ଏଇଠି ଦେଖନ୍ତୁ, ପ୍ରେସର ଯେତେବେଳେ ଦିଆହେଇଛି ମେସିନରେ, ନାଇଟ୍ରୋଜେନ ବଦଳରେ ଯଦି ଅକ୍ସିଜେନ ପ୍ରେସର ରହିବ, ସେ ଜାଗାରେ ବ୍ଲାଷ୍ଟ ହେବ। ଆଉ ଯେହେତୁ ଏଠି କ୍ଲିଅର ଜଣାପଡ଼ୁଛି ଯେ ଏଠି ଅକ୍ସିଜେନ କାହିଁକି ୟୁଜ୍ କରାହେଇଛି, ଆମେ କ୍ଲିଅର ଜାଣିବା ଯେ ୱେଲ୍ଡିଂ ହେବା ସମୟରେ ହିଁ ଏ ଜାଗା ବ୍ଲାଷ୍ଟ ହେଇଛି। ୱେଲ୍ଡିଂ ହେଲା, ୱେଲ୍ଡିଂ କଲା ନିଆଁ କେଉଁଠୁ ଧରେ ନା ଅକ୍ସିଜେନ। ଅକ୍ସିଜେନ ହେଲା ନିଆଁର ସହାୟକତା। ଯେହେତୁ କି ଏଠି ନାଇଟ୍ରୋଜେନ ଯଦି ୟୁଜ୍ ହେଇଥାନ୍ତା, ଆଜିକା ଡେଟ୍ରେ ଏତେ ବଡ଼ ଦୁର୍ଘଟଣା ଘଟି ନଥାନ୍ତା ଏଇ ଜାଗାରେ। ତ ଯେହେତୁ ଅକ୍ସିଜେନ ୟୁଜ୍ କରାହେଇଛି, ସେଥିପାଇଁ ଏଠି ବ୍ଲାଷ୍ଟ କରାହେଇଛି। ଆମର କହିବା କଥା ଯେ ଏଇ ଜାଗାରେ ଯେତେବେଳେ ଭେଣ୍ଡରକୁ ଦିଆହେଇଛି ମେସିନ୍ କାମ କରିବାକୁ, ସେତେବେଳେ ସବୁର ସାମାନ ଭେଣ୍ଡରକୁ ହାଇଟେକ୍ ହସ୍ପିଟାଲ ହିଁ ପ୍ରୋଭାଇଡ଼ କରିଛି। ଯଦି ହାଇଟେକ୍ ହସ୍ପିଟାଲ ପ୍ରୋଭାଇଡ଼ କରିଛି, ତାହେଲେ ଅକ୍ସିଜେନ ନାଇଟ୍ରୋଜେନ ବଦଳରେ କାହିଁକି ସେ ଅକ୍ସିଜେନ ପ୍ରୋଭାଇଡ଼ କରିଥିଲା? ସବୁ ସେଫ୍ଟି ମେଜର୍ସ ୟୁଜ୍ କରିଥିଲା କି ନାହିଁ? ଯଦି ଥାର୍ଡ଼ ପାର୍ଟି ଭେଣ୍ଡର ମାନେ ଆସିକି କାମ କରୁଛନ୍ତି, ତାର ପ୍ରପର ସେଫ୍ଟି ସେମାନେ ଯାଞ୍ଚ କରିକି ଭେଣ୍ଡର ଦେଇଛନ୍ତି ତ? ହଁ, ନାଇଟ୍ରୋଜେନ ଅପେକ୍ଷା ଅକ୍ସିଜେନର ପ୍ରାଇସ୍ କମ୍ ଅଛି, ମେଡ଼ିକାଲରେ ଅକ୍ସିଜେନ ସବୁବେଳେ ଆଭେଲେବୁଲ୍ ଅଛି, ତ ଅକ୍ସିଜେନ ୟୁଜ୍ କରିଛନ୍ତି ସେମାନେ। ଯେଉଁମାନେ ନାଇଟ୍ରୋଜେନ କହି ଯଦି ଅକ୍ସିଜେନ ଦେଇଥିବେ, ଦେନ୍ ଏଠି ବ୍ଲାଷ୍ଟ ହିଁ ହେବ ନା। ତ କାରଣ କାମ କଲା ସମୟରେ ଦେଖନ୍ତୁ, ଗ୍ୟାସ୍ରୁ ଆମେ ଦେଖିକି ଜାଣିପାରିବାନି ଯେ ଏଇଟା ନାଇଟ୍ରୋଜେନ ଅଛି କି ଅକ୍ସିଜେନ ଅଛି କି ଫ୍ରିଅନ୍ ଅଛି, କିଛି ବି ଜାଣିପାରିବାନି। କେବଳ ଆମେ ୟୁଜ୍ କରିବା ଟାଙ୍କି, ଟାଙ୍କିରେ ଲେଖା ହେଇଥିବା ସଂଖ୍ୟା ଉପରେ ଆମେ ଡିପେଣ୍ଡ କରୁଛୁ ଯେ ଏଇଟା କେଉଁ ଗ୍ୟାସ୍ ଅଛି। କିନ୍ତୁ ଯେହେତୁ ଏଠି ସେମାନେ 8 ବର୍ଷ ହେଲାଣି ଏଠି ଏଇ ଜାଗାରେ କାମ କରୁଛନ୍ତି, ଆମେ ଯାହା ଶୁଣୁଛୁ ଆଉ ଯେଉଁ ପିଲା ସହିତ କଥାବାର୍ତ୍ତା ତ କଥା ହେଇନୁ, କିନ୍ତୁ ଆମେ ଟେକ୍ନିସିଆନ୍ ହିସାବରେ ଯେତିକି ଜାଣିଛୁ, ସେ 8 ବର୍ଷ ହେଲାଣି ହାଇଟେକ୍ ହସ୍ପିଟାଲରେ କାମ କରୁଛନ୍ତି। ହାଇଟେକ୍ ହସ୍ପିଟାଲ ରନ୍ କଣ୍ଡିସନରେ ସେମାନେ ସେଫ୍ଟି ମେଜର୍ସ ପ୍ରଥମେ କାହିଁକି ଚେକ୍ କରିନାହାନ୍ତି, କାହିଁକି ଛାଡ଼ିଲେ? ଆମ କହିବା କଥା ହେଉଛି ଏଇଟା। ନାଇଁ, ସେଇଟା ତ କମ୍ପ୍ଲେନ୍ ଆସିନି। ଯେହେତୁ ଆମେ ଦେଖୁଛୁ ଯେ 7ଟା ପରେ କାମ ଯେଉଁ ହେଉଛି, ସେଇଟା ତ ଲେବର ଉନ୍ନୟନର ଉଲ୍ଲଂଘନ ହେଉଛି। ତ ସେଥିପାଇଁ ଆମର ଆକ୍ଚୁଆଲି ଟାଇମିଂ ଅଛି 9ଟାରୁ 5ଟା ପର୍ଯ୍ୟନ୍ତ କାମ କରିବେ। ଯଦି ଏଠି ଭେଣ୍ଡର ମାନେ କାମ କରୁଛନ୍ତି, ତାଙ୍କୁ କାହିଁକି ଏତେ ରାତି ପର୍ଯ୍ୟନ୍ତ ରଖାହେଇଛି? କାରଣ ସେମାନେ ଜବ୍ ବେସିସ୍ରେ ନାହାନ୍ତି। ହଁ, ପଇସାର ଲୋଭ ତ ନିଶ୍ଚିନ୍ତ ଦେଖା ହେଉଛି। କାହିଁକିନା ପଇସାର ଲୋଭ ନଥିଲେ ଏମାନେ କାହିଁକି ରାତି 7ଟା ଯାଇ ବସିଥାନ୍ତେ? ସେମିତି କିଛି ଇମର୍ଜେନ୍ସି ଥିବ, ସେଥିପାଇଁ ସେମାନେ କହିଥିବେ, ଆଜ୍ଞା ମୋର ଏତିକି ସମୟ ଭିତରେ କାମ ହେବା ଦରକାର, ସେଥିପାଇଁ ସେମାନେ କରିଥିବେ। ଯେହେତୁ ଭେଣ୍ଡର ଦେଇଛନ୍ତି, ସେମାନେ ସେଇ କଣ୍ଡିସନରେ ଥିବ ଯେ କାମ ସରିଲା ମାନେ ମୋର କାମ ଖରାପ ହେଲା ମାନେ କାମ ହେବା ଦରକାର, ତ ଏମାନେ ସେଇ ହିସାବରେ କାମ କରିଛନ୍ତି। ଆମେ ଏଇଠି ଧାରଣା ବସିଛୁ। ଏଠି ଓଡ଼ିଶା ଟେକ୍ନିସିଆନ୍ ମାନେ ଯେଉଁ କାମ କରୁଛନ୍ତି, ତାଙ୍କର ସେଫ୍ଟି ମେଜର୍ସ କ'ଣ ଏଠି ସରକାର ନେଇଛନ୍ତି ନା ଏଠି ହାଇଟେକ୍ ହସ୍ପିଟାଲ କ'ଣ ଏଠି ସେଫ୍ଟି ମେଜର ତିଆରି କରିଛି? ଯେମିତି ଗାଡ଼ି ଆକ୍ସିଡେଣ୍ଟ ହେଲେ ଆଜ୍ଞା ଏଇ ଏଇ ନିୟମ ମାନିଲେ ଏଇ ଜାଗାରେ ହେବନି ଆକ୍ସିଡେଣ୍ଟ। ଏଠି କ'ଣ ନେଇଛନ୍ତି? ଏସି ଟେକ୍ନିସିଆନ୍ ମାନେ ଏତେ ବଡ଼ ବଡ଼ ଗ୍ୟାସ୍ ବ୍ଲାଷ୍ଟ ଗ୍ୟାସ୍ରେ ସେମାନେ କାମ କରୁଛନ୍ତି, ସବୁଗୁଡ଼ିକ ଫ୍ଲେମେବୁଲ୍ ଗ୍ୟାସ୍ରେ କାମ କରୁଛନ୍ତି। ଏଠି କ'ଣ ସେଫ୍ଟି ମେଜର୍ସ ନେଇଛନ୍ତି? ଆଉ ଏଠି ଇନଭେଷ୍ଟିଗେସନ୍ ଏଠି ହେଇଛି କି ନାହିଁ? ପ୍ରଥମ ଜିନିଷ ହେଲା, ଡେ ୱାନ୍ରୁ ଇନଭେଷ୍ଟିଗେସନ୍ କାହିଁକି ହେଇନି? ଓଡ଼ିଶା ପୋଲିସ ଏଠି କରୁଛି କ'ଣ? ଡିସିପି ଏଠି କରୁଛନ୍ତି କ'ଣ? ପୋଲିସ କାହିଁକି ଇନଭେଷ୍ଟିଗେସନ୍ କରିନି?